ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ହିତୋପଦେଶ 2 ଅଧ୍ୟାୟ 16 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଜ୍ଞାନ ତୁମ୍ଭର ରକ୍ଷକ। ଏଠାରେ ଏପରି ଲେଖାଯାଏ, ଆଉ ଯେଉଁ ପରସ୍ତ୍ରୀ ଚାଟୁବାଦିନୀ, ଯେ ଆପଣା ଯୌବନ କାଳର ମିତ୍ରକୁ ତ୍ୟାଗ କରି ଆପଣା ପରମେଶ୍ୱରଙ୍କ ନିୟମ ପାସୋରଇ, ଯାହାର ଗୃହ ମୃତ୍ୟୁ ଆଡ଼େ ଓ ଯାହାର ପଥ ପରଲୋକ ଆଡ଼େ ଯାଏ, ଯାହା ନିକଟକୁ ଗମନ କଲେ କେହି ଫେରି ଆସେ ନାହିଁ ଓ ଜୀବନର ପଥ ଆଉ ଧରେ ନାହିଁ, ଏପରି ପରକୀୟା ସ୍ତ୍ରୀଠାରୁ ତୁମ୍ଭର ଉଦ୍ଧାର ହେବ। ଏ ନିମନ୍ତେ ତୁମ୍ଭେ ସତ୍ଲୋକମାନଙ୍କ ମାର୍ଗରେ ଗମନ କର ଓ ଧାର୍ମିକମାନଙ୍କ ପଥ ଅବଲମ୍ବନ କର। ଯେହେତୁ ସରଳ ଲୋକମାନେ ଦେଶରେ ବାସ କରିବେ, ପୁଣି ସାଧୁମାନେ ତହିଁରେ ସୁସ୍ଥିର ରହିବେ। ମାତ୍ର ଦୁଷ୍ଟଗଣ ଦେଶରୁ ଉଚ୍ଛିନ୍ନ ହେବେ ଓ ବିଶ୍ୱାସଘାତକମାନେ ତହିଁରୁ ଉତ୍ପାଟିତ ହେବେ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଯୌନକ୍ରିୟା ଏକ ପ୍ରେମର କର୍ମ ଅଟେ, ଯାହା ଜୀବନକୁ ସୃଷ୍ଟି କରିଥାଏ। ଏହା ଈଶ୍ୱରଙ୍କ ଠାରୁ ଏକ ବହୁମୂଲ୍ୟ ଦାନ ଅଟେ। ଏଣୁ ଆମ୍ଭେମାନେ ଏହି ସୁନ୍ଦର କ୍ରିୟାକୁ ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ବୈବାହିକ ସମ୍ପର୍କର ପରିଧି ମଧ୍ୟରେ ବ୍ୟବହାର କରିବା ଉଚିତ। କିନ୍ତୁ ଦୁଷ୍ଟ ଲୋକମାନେ କେବଳ ଶାରୀରିକ ଆନନ୍ଦ ପ୍ରାପ୍ତ ହେବା ନିମନ୍ତେ ଅନିୟନ୍ତ୍ରିତ ଯୌନ ସମ୍ପର୍କକୁ ପ୍ରୋତ୍ସାହିତ କରନ୍ତି। ଯେଉଁ ଯୌନ ସମ୍ପର୍କ ଏହି ପ୍ରକାର ଅନିୟନ୍ତ୍ରିତ ଭାବରେ ସ୍ଥାପନ କରାଯାଇଥାଏ, ତାହା ଈଶ୍ୱରଙ୍କ ସ୍ଥିରୀକୃତ ନିୟମକୁ, ଈଶ୍ୱରଙ୍କ ସହିତ ଓ ଅନ୍ୟମାନଙ୍କ ସହିତ ଆମ୍ଭମାନଙ୍କ ସମ୍ପର୍କକୁ ଭଙ୍ଗ କରେ ଏବଂ ଜୀବନ ପରିବର୍ତ୍ତେ ମୃତ୍ୟୁ ଆଡ଼କୁ କଢ଼ାଇ ନିଏ। ଈଶ୍ୱରଙ୍କ ସୃଷ୍ଟିର ନିୟମକୁ ଅନୁସରଣ କରିବା ବୁଦ୍ଧି ଅଟେ ଏବଂ ଏହି ଜ୍ଞାନ ଆମ୍ଭମାନଙ୍କୁ ପାପର ପ୍ରଲୋଭନରୁ ରକ୍ଷା କରେ, ଯାହା ଆମେ 16 ପଦରୁ 22 ପଦ ମଧ୍ୟରେ ଦେଖିଥାଉ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଦେଖିବା। ଈଶ୍ୱର ଆମ୍ଭମାନଙ୍କୁ ଜ୍ଞାନ ଦ୍ୱାରା ମାନସିକ ଅଭିଳାଷରୁ ଉଦ୍ଧାର କରନ୍ତି। ଈଶ୍ୱରଙ୍କ ଜ୍ଞାନର ବାକ୍ୟ ଜ୍ଞାନ ନିମନ୍ତେ ଅନ୍ୱେଷଣ ଓ ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ରକ୍ଷା କରେ। ଏଣୁ ଏହି ଲମ୍ପଟତାରେ ଭରା ଭ୍ରଷ୍ଟ ସମୟରେ ଆମ୍ଭ ଆତ୍ମାକୁ ସୁରକ୍ଷିତ କରିବା ନିମନ୍ତେ ଆମ୍ଭେମାନେ ଭୟ ଓ କମ୍ପର ସହିତ ଈଶ୍ୱରଙ୍କ ବାକ୍ୟରେ ଚାଲିବା ଉଚିତ। ଏହି ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 21 ପଦରୁ 22 ପଦ ଏପରି କୁହେ, ସରଳ ଓ ସିଦ୍ଧ ଲୋକମାନେ ଦେଶରେ ବାସ କରିବେ, ମାତ୍ର ଦୁଷ୍ଟଗଣ ଓ ବିଶ୍ୱାସଘାତକମାନେ ତହିଁରୁ ଉତ୍ପାଟିତ ହେବେ। ପ୍ରତିଜ୍ଞାତ ଦେଶ ଧାର୍ମିକ ଲୋକମାନଙ୍କର ଗୃହ, ଯାହା ଆମେ ମାଥିଉ 5 ଅଧ୍ୟାୟ 5 ପଦରେ ଦେଖିଥାଉ ଏବଂ ଯେଉଁ ଧାର୍ମିକ ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ଭରସା କରନ୍ତି, ସେମାନଙ୍କୁ ତାହା ପ୍ରଦାନ କରାଯିବ। କିନ୍ତୁ ଦୁଷ୍ଟଗଣ କୌଣସି ଅଧିକାର ପ୍ରାପ୍ତ ହେବେ ନାହିଁ। ଈଶ୍ୱରଙ୍କ ଅନନ୍ତ ରାଜ୍ୟର ଗୌରବ ପ୍ରତି ଦୃଷ୍ଟି ରଖି ଆସୁ ଆମ୍ଭେମାନେ ଆଜି ସ୍ଥିର ଭାବରେ ଧାର୍ମିକତାର ପଥରେ ଗମନ କରୁ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ବାକ୍ୟର ଜ୍ଞାନ ଦ୍ୱାରା ପାପର ପ୍ରଲୋଭନ ଉପରେ ଜୟଲାଭ କରିବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।